Welcome my YouTube channel, this is Bibhu. ଆଜି ପିଲାମାନେ ତମମାନଙ୍କ ପାଇଁ ରାଜନୀତି ବିଜ୍ଞାନ, ଯେଉଁଟାକି ଦ୍ୱାଦଶ ଶ୍ରେଣୀ ପାଇଁ ଉପଯୋଗୀ, ସେଇ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଯେଉଁଟା ଅଛି ଡେମୋକ୍ରାସି, ଯାହାକୁ ଗଣତନ୍ତ୍ର ବୋଲି କୁହାଯାଏ, ତାର MCQ discussion କରିବା। ବୁଝିଲେ ନାହିଁ? ସେ MCQ ଡିସ୍କସନ୍ରେ ପିଲେ ତମମାନଙ୍କୁ ଗୋଟେ କଥା ମୁଁ ମନେ ରଖିବାକୁ କହୁଛି ଯେ ରିକ୍ୱେଷ୍ଟ କରୁଛି, ତମେମାନେ କ'ଣ କରିବ ଯେ ମୁଁ ଯେବେ ବି MCQ discussion କରିବି, ସେତେବେଳେ ତୁମେ କ'ଣ କରିବ? ତୁମର ପେନ୍ ଆଉ ଖାତା ପାଖରେ ରଖିବ ଆଉ ଲେଖିବ। କାହିଁକି ନା MCQ ସାଥିରେ ମୁଁ ଅଲଗା କିଛି ମଧ୍ୟ ଡିସ୍କସନ୍ କରିଦେବି। ତାପରେ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଦେବି, 2 ମାର୍କିଆ ମଧ୍ୟ ଡିସ୍କସନ୍ କରିଦେଇପାରେ। ସେଥିପାଇଁ ଖାତା ଓ ପେନ୍ ନିହାତି ପାଖରେ ରଖିବ ଆଉ କ୍ଲାସ୍ଟାକୁ ଆଟେଣ୍ଡ ରହିବ ଆଉ ଦେଖିବ ମଧ୍ୟ ୟୁଟ୍ୟୁବ୍ କ୍ଲାସ୍ଟାକୁ। ଓକେ, ଚାଲ ପ୍ରଥମେ ଆରମ୍ଭ କରିବା। କ'ଣ ପିଲେ? ପ୍ରଥମ କୋଶ୍ଚିନ୍ଟା ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ର ଲକ୍ଷଣ ନୁହେଁ? ପିଲା ଟିକେ ଲେଖିବାଟା ଏପଟ ସେପଟ କରିଦେଇଛି, କିନ୍ତୁ ସେ କେଉଁଠି ଲେଖିବାଟା କେଉଁଠି ହେଇଯାଇଛି, କିନ୍ତୁ ସେଟାକୁ ସଂଶୋଧନ କରିବ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଗଣତନ୍ତ୍ର ଲକ୍ଷଣ ନୁହେଁ? ଦେଇଛି ନା ନାହିଁ? ରାଜନୈତିକ ସମାନତା, ଆଇନର ଶାସନ, ନିରଙ୍କୁଶ ଶାସନ, ଜନପ୍ରିୟ ସାର୍ବଭୌମତ୍ୱ। ଯେ ପିଲେ, ତମମାନଙ୍କୁ ପ୍ରଥମେ ମୁଁ କହୁଛି କ'ଣ ଗଣତନ୍ତ୍ର ଅଛି, ବୁଝେଇ ଦେଉଛି ଟିକେ ଯେ ଗଣତନ୍ତ୍ର କହିଲେ କ'ଣ। ଗଣତନ୍ତ୍ର କହିଲେ କ'ଣ ପିଲେ? ଲୋକମାନଙ୍କର ଶାସନକୁ କ'ଣ କୁହାଯାଏ? ଗଣତନ୍ତ୍ର, ରୁଲ୍ ଅଫ୍ the people. ହେଲେ ଏଇ ଯେଉଁ ଗଣତନ୍ତ୍ରଟି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି। ଗୋଟିଏ ହେଲା କ'ଣ? ଡେମସ୍, ବୁଝିଲେ ନାଇଁ? ଡେମସ୍। ଆଉ ଗୋଟେ ହେଲା କ'ଣ ପିଲେ? କ୍ରାଟସ୍। କ'ଣ? କ୍ରାଟସ୍। ଗୋଟେ ହେଲା ଡେମସ୍, ଆଉ ଗୋଟେ ହେଲା କ୍ରାଟସ୍। ହେଲେ ଡେମସ୍ର ଅର୍ଥ ହେଲା କ'ଣ ପିଲେ? ଗଣ। କ୍ରାଟସ୍ର ଅର୍ଥ ହେଲା ଶାସନ। ବୁଝିଲେ ନାଇଁ? କ'ଣ ପିଲେ? ଡେମସ୍ର ଅର୍ଥ ହେଲା କ'ଣ? ଗଣ। କ୍ରାଟସ୍ର ଅର୍ଥ ହେଲା ଶାସନ। ଏମିତି ଭାବରେ ପିଲେ ଯେ କ'ଣ ହେଇଛି, ଗଣତନ୍ତ୍ର ଡେଫିନେସନ୍ ରହିଅଛି। କିନ୍ତୁ ଏ କୋଶ୍ଚିନ୍ କ'ଣ ଦେଇଛି? ଲକ୍ଷଣ କ'ଣ ବୋଲି ପଚାରିଛି। କ'ଣ ବୋଲି ପଚାରିଛି? ଲକ୍ଷଣ। ଏ ଲକ୍ଷଣ କଥା ମୋତେ ଟିକେ କହିଦେଉଛି। ଏ ଲକ୍ଷଣ କହିଲେ ଯାହା, ଉପାଦାନ କହିଲେ ମଧ୍ୟ ତାହା, ସର୍ତ୍ତ କହିଲେ ମଧ୍ୟ ତାହା, ଦିଗ କହିଲେ ମଧ୍ୟ ତାହା, ପ୍ରକୃତି କହିଲେ ମଧ୍ୟ ତାହା। ଏ ପ୍ରକାର କୋଶ୍ଚିନ୍ ସେ ମୋଡ଼ିଫାଇ କରିକି ଲଙ୍ଗ କୋଶ୍ଚିନ୍ରେ ପଚାରିବ ହିଁ ପଚାରିବ। ବୁଝିଲା ନାଇଁ? ଏଇଟା ଏକା ନୁହେଁ, ଅଲଗା ପାଠ ଥିଲେ ମଧ୍ୟ, ଅଲଗା ନେକ୍ସଟ ଟପିକ୍ ଥିଲେ ମଧ୍ୟ ସେ ସେମିତି ପଚାରିବ। ଦିଗ ପଚାରିବ, ନଚେତ ବ୍ୟବସ୍ଥା ପଚାରିବ, ନଚେତ ସର୍ତ୍ତ ପଚାରିବ, ନଚେତ ଲକ୍ଷଣ ପଚାରିବ, ନଚେତ ପ୍ରକୃତି ପଚାରିବ, ନଚେତ ବୈଶିଷ୍ଟ୍ୟ ବୋଲି ପଚାରିବ। କିନ୍ତୁ ସେ ଗୋଟେ ଆଗା। ଆଉ ପିଲାମାନେ, ତମେ ଛାନିଆ ହେଇଯିବନି ଯେ ଏମିତି ପଚାରିଛି, ଏ ସାର୍ ତ ଆମକୁ ପଢ଼େଇଥିଲେ, ଲକ୍ଷଣ ଦେଇଛି ଏଠି, ଉପାଦାନ ପଢ଼େଇଥିଲେ ସାର୍, ଏଇଟା ଭୁଲ ହେଇଗଲା, କ'ଣ ଉପାଦାନ କ'ଣ, ଏମିତି ଛାନିଆ ହେଇଯିବନି। ବୁଝିଲ ନାଇଁ? କିନ୍ତୁ ସେ ଗୋଟେ ଆଗା। ବୁଝିଲ ଯେ ପ୍ରଥମେ ଦେଇଛି କୋଶ୍ଚିନ୍, ଆମେ ଡିସ୍କସନ୍ କରିବା ଯେ ରାଜନୈତିକ ସମାନତା, ଆଇନର ଶାସନ, ନିରଙ୍କୁଶ ଶାସନ, ଜନପ୍ରିୟ ସାର୍ବଭୌମତ୍ୱ। କିନ୍ତୁ ଆନ୍ସର୍ଟା କ'ଣ ପିଲେ? ନିରଙ୍କୁଶ ଶାସନ ନୁହେଁ ବୋଲି ପଚାରିଛି ନା। ହେଲେ ଗଣତନ୍ତ୍ର କ'ଣ କହୁଛି? ରାଜନୀତିରେ ସମାନତା ରହିବା ଆବଶ୍ୟକ, ଆଇନର ଶାସନ ରହିବା ଆବଶ୍ୟକ, ଜନପ୍ରିୟ ମାନେ କ'ଣ? ଲୋକମାନଙ୍କର, ଗଣତନ୍ତ୍ରରେ ସମସ୍ତଙ୍କର କ୍ଷମତାର ଅଧିକାର ରହିବା ଆବଶ୍ୟକ। ତାର ଅର୍ଥ ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ସେଇଥିପାଇଁ କହୁଛି, ପେପର, ପେନ୍, ଖାତା ବାହାର କର, ମଜାରେ ବସ, କ୍ଲାସଟାର ମଜା ନିଅ ଆଉ ଲେଖ, ପଜ୍ କରି କରି ଲେଖ। ବୁଝିଲ ନାଇଁ? ଦେଖ, ନେକ୍ସଟ କ୍ୱେଶ୍ଚନ୍, କିଏ କହିଛନ୍ତି ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର? ଦେଖ, ଏଠି ଦେଇଛି ଦେଖ ଯେ କିଏ କହିଛନ୍ତି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ହେଲା, ଏଠି କ'ଣ ଦେଇଛି? Of the people, by the people, for the people. ବୁଝିଲା ନାଇଁ? ଯେ କ'ଣ? ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। କିଏ କହିଛନ୍ତି ପିଲେ? ଦେଖ, ଆରିଷ୍ଟଟଲ, ଆବ୍ରାହମ ଲିଙ୍କନ, ଅଧ୍ୟାପକ ସିଲି, ଗାର୍ନର। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ଆବ୍ରାହମ ଲିଙ୍କନ। ବୁଝିଲା ନାଇଁ? ଦେଖ, ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଅଂଶ ଅଛି, ଏହା କିଏ କହିଛନ୍ତି?
ପ୍ରତ୍ୟେକଙ୍କର, ପ୍ରତ୍ୟେକ ବୋଲେ କିଏ ରେ? ନାଗରିକ ହେଲା, ଭାରତର ନାଗରିକ, ସେମାନଙ୍କର ଯେକୌଣସି କ୍ଷେତ୍ରରେ ଅଂଶ ଅଛି। ହେଲେ କିଏ କହିଛନ୍ତି ଏଇଟା? ଅଂଶ। ଅଂଶ ୱାର୍ଡ଼ଟା ଭୁଲିବନି। ଅଂଶ ୱାର୍ଡ଼ଟା ଯଦି ଅଛି ପଚାରିଛି, ଜାଣିଦେବ। ହେଲା ଯେ କ'ଣ? ସିଲି, ଆବ୍ରାହମ ଲିଙ୍କନ, ଗାନ୍ଧୀ, ଗାର୍ନର। କିନ୍ତୁ ଆନ୍ସରଟା ହେବ କ'ଣ? ସିଲି। ବୁଝିଲ ନା? ସିଲି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ବଢ଼ିଆ କ୍ୱେଶ୍ଚନ୍। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଭାରତ। କିନ୍ତୁ ଆନ୍ସରଟା ହେବ କ'ଣ? ଇଣ୍ଡିଆ, ଭାରତ। ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି ନୁହେଁ? ଦେଖ, ଆହୁରି ମଜା ଗୋଟେ କହିଲି, ନୂଆ ୱାର୍ଡ଼ଟି ମିଶିଲା ଆହୁରି। କ'ଣ? ତମମାନଙ୍କୁ ସେତେବେଳେ କହିଥିଲି କ'ଣ? ସର୍ତ୍ତ, ଲକ୍ଷଣ, ଉପାଦାନ, ବୈଶିଷ୍ଟ୍ୟ, ଦିଗ, ପ୍ରକୃତି। କିନ୍ତୁ ଏଠି ଗୋଟେ ଦେଲା ଗୋଟେ ୱାର୍ଡ଼ଟି, ପଦ୍ଧତି। ଯଦି ସେ ପଦ୍ଧତି ବୋଲି ମୋତେ ଦେଇଦେଲା କେଉଁଠି ଯେ ଗଣତନ୍ତ୍ର ପଦ୍ଧତି ଗୁଡ଼ିକ ଆଲୋଚନା କର, ଡରିବାର ନାହିଁ ପିଲେ, ବୁଝିପାରୁଛ ନାହିଁ? ସେ ଲକ୍ଷଣ ଆକା, ଉପାଦାନ ଆକା, ବୁଝିଲ? କିନ୍ତୁ ଏଠି ପଚାରିଛି, କୋଶ୍ଚିନ୍ଟା କ'ଣ ପଚାରିଛି କ'ଣ ପିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି ନୁହେଁ? ହେଲେ ଏଠି ଜାଣିବାକୁ ପଡ଼ିବ ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝିବ। ପ୍ରତ୍ୟକ୍ଷ ଯେଉଁ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଅଂଶଗ୍ରହଣ କରିବେ, ଯେଉଁ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଅଂଶଗ୍ରହଣ କରିପାରିବେ, ତାକୁ କ'ଣ କୁହାଯିବ? ପ୍ରତ୍ୟକ୍ଷ ଗଣତନ୍ତ୍ର। ପେନ୍ ପେପର ଧର, ଲେଖିବ। ବୁଝିପାରୁଛ ନାହିଁ? ବିନା ପେନ୍ ପେପରରେ କିଛି ହେବ ନାହିଁ। ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ କ'ଣ ଯେ ଯେଉଁ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ନିର୍ବାଚନରେ ଅଂଶଗ୍ରହଣ କରିବେ, ତାକୁ କ'ଣ କୁହାଯିବ? ପ୍ରତ୍ୟକ୍ଷ ଗଣତନ୍ତ୍ର। ଏଇ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ଯେ ପ୍ରତ୍ୟେକ ଗଣତନ୍ତ୍ର କେଉଁଠି ପ୍ରଚଳିତ? ସୁଇଜରଲ୍ୟାଣ୍ଡ। କେଉଁଠି? ସୁଇଜରଲ୍ୟାଣ୍ଡ। ହେଲେ ସୁଇଜରଲ୍ୟାଣ୍ଡର କେଉଁଠି କାମ କରେ? ସୁଇଜରଲ୍ୟାଣ୍ଡର ଛୋଟ ଛୋଟ କ୍ୟାଣ୍ଟନ, ମନେ ରଖିବ, କ୍ୟାଣ୍ଟନ, କ୍ୟାଣ୍ଟନ, କ୍ୟାଣ୍ଟିନ୍ କହିଦେବନି, କ୍ୟାଣ୍ଟନ, ବୁଝିଲ ନାଇଁ? ସୁଇଜରଲ୍ୟାଣ୍ଡର ଛୋଟ ଛୋଟ କ୍ୟାଣ୍ଟନ ମାନଙ୍କରେ ଏହା କାର୍ଯ୍ୟ କରିଥାଏ। କ୍ୟାଣ୍ଟନ ମାନେ ହେଉଛି ରାଜ୍ୟ, ବୁଝିପାରୁଛ ନାଇଁ? କିନ୍ତୁ ଏଠି ପଦ୍ଧତି ପଚାରିଛି, ଠିକ୍ କୋଶ୍ଚିନ୍ଟା ପଚାରିଛି, ମାନେ ତୁମମାନଙ୍କୁ କହିଥିଲେ ନାଇଁ ପେନ୍ ପେପର୍ ଧର, ଆରାମସେ ଦେଖିବା ବୋଲି କହିଥିଲେ ନାଇଁ? କିନ୍ତୁ ଏଠି କ'ଣ ହେବ ଯେ ପିଲେ, ପଦ୍ଧତି ପଚାରିଛି, ଉପାଦାନ ମଧ୍ୟ ପଚାରିଛି। ହେଲେ ପ୍ରତ୍ୟେକ ଗଣତନ୍ତ୍ର ଉପାଦାନ କହିଲେ କ'ଣ କ'ଣ ଏଠି ପିଲେ ଦେଖ, ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ଏ ତିନିଟା ହେଉଛି ତାର ଉପାଦାନ। କେଉଁଟା ନୁହେଁ ବୋଲି କହିଛି? ଏଇଟା ହେଉଛି ଆନ୍ସର୍ ହେବ ଅଧ୍ୟାଦେଶ। କିନ୍ତୁ ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ଏମାନେ ହେଉଛି କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ବା ପଦ୍ଧତି ବା ଲକ୍ଷଣ ବା ସର୍ତ୍ତ ବା ଦିଗ ବା ବୈଶିଷ୍ଟ୍ୟ ଇତ୍ୟାଦି। ଓକେ, ବୁଝ ହେଲା। ତାପରେ ଆସିଲା କ'ଣ? ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଏଠି ଏବେ କହିଥିଲି ମୁଁ, କହିଥିଲି ନାଇଁ ଯେ ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଭାରତ, ସୁଇଜରଲ୍ୟାଣ୍ଡ, ଇଂଲଣ୍ଡ, କାନାଡ଼ା। କ'ଣ ହେବ? ଯୁକ୍ତରାଷ୍ଟ୍ର ଆମେରିକା। ଏବେ କହିଥିଲି ପରା। ତାପରେ ଆସିଲା କ'ଣ? କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି? ଦେଖ, କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି? ଅଯୋଗ୍ୟତାର ଶାସନ ବୋଲି କିଏ କହିଛନ୍ତି? ଦେଖ, ଆବ୍ରାହମ ଲିଙ୍କନ, ଗାର୍ନର, ରୁଷୋ, ଫାଗେଟ୍। କିନ୍ତୁ ଆନ୍ସରଟା ହେବ କ'ଣ? ଫାଗେଟ୍। ଆରେ, ସମସ୍ତଙ୍କ ମତ ସମାନ ନଥିବ ନା, କିଏ କ'ଣ କହିବେ, ମତ ଡିଫରେଣ୍ଟ ଟାଇପ୍ ମତ ଅଛି ନା ନାହିଁ? କିନ୍ତୁ ଏଠି କ'ଣ କହିଛନ୍ତି କିଏ? ଫାଗେଟ୍ କ'ଣ କହିଛି? ଗଣତନ୍ତ୍ର ହେଉଛି ଗୋଟିଏ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି। ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଭାଇ ଭାଇ, ଭଲରେ ଶୁଣ ପିଲାମାନେ, ଯେ ଏଇଠି କ'ଣ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଦେଇଛେ ନାଇଁ? ଭାରତ, ଦେଖ ଦେଇଛି ଭାରତ, ଫ୍ରାନ୍ସ, ଇଂଲଣ୍ଡ, ଚୀନ। କିନ୍ତୁ ଆନ୍ସରଟା ହେବ କ'ଣ ପେଲି ଯେ ଚୀନ। ଚୀନରେ ଏକଛତ୍ରବାଦ ଶାସନ ଚାଲୁଛି, ସ୍ୱୈରାଚାରବାଦ ଚାଲୁଛି, ପ୍ରଭୁତ୍ୱବାଦ ଚାଲୁଛି। କେଉଁଠି? ଚୀନରେ। ବୁଝିଲ ନାହିଁ? ସେଥିପାଇଁ ଚୀନଟା ଗୋଟେ କ'ଣ ହେବ ଯେ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ଲକ୍ଷଣ ନୁହେଁ? ଆଉ ଥରେ କୋଶ୍ଚିନ୍ଟା ପଚାରିଲା, ଆଉ ଥରେ ପଚାରିଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଲକ୍ଷଣ ନୁହେଁ? ଦେଖ, ମୌଳିକ ସମାନତା, ଆଇନର ଶାସନ, ଜନପ୍ରିୟ ସାର୍ବଭୌମତ୍ୱ, ତାପରେ ଆସିଲା କ୍ଷମତାର କେନ୍ଦ୍ରୀକରଣ।
ଦେଖ, ମୌଳିକ ସମାନତା କ'ଣ? ସମସ୍ତଙ୍କୁ ସମାନ ଦେଖିବା ଦରକାର। ଜନପ୍ରିୟ ସାର୍ବଭୌମ ସେତେବେଳେ କହିଛି ତୁମମାନଙ୍କୁ। ଆଇନର ଶାସନ ନିହାତି ଦରକାର। କ୍ଷମତାର କେନ୍ଦ୍ରୀକରଣ ଏଇଟା ହେବ ନାହିଁ। ବୁଝିଲ ନା? କିନ୍ତୁ ଏଠି ଟିକେ ଡିସ୍କସନ୍ କରି କହିଦେଉଛି ତୁମମାନଙ୍କୁ ଯେ ଲକ୍ଷଣ ଯଦି ପଚାରିଲା, ସେ କ'ଣ ପଚାରିବ? ପ୍ରଥମେ ଯଦି ଲକ୍ଷଣ ପଚାରିଲା, ସେ ଲକ୍ଷଣ ଗୁଡ଼ା ଟିକେ କହିଦେଉଛି ମୁଁ ତୁମମାନଙ୍କୁ ପିଲାମାନେ। ଦେଖ, ପ୍ରଥମେ ଆସିଲା ରାଜନୈତିକ ସମାନତା। କ'ଣ ପିଲେ? ରାଜନୈତିକ ସମାନତା। ତାପରେ ଆସିଲା କ'ଣ ଯେ ପିଲେ, ଯେ ରାଜନୈତିକ ସ୍ୱତନ୍ତ୍ରତା। ତାପରେ ଜନପ୍ରିୟ ସାର୍ବଭୌମତ୍ୱ। ତାପରେ ଆସିଲା ସଂଖ୍ୟାଗରିଷ୍ଠ ମତ। ତାପରେ ଆସିଲା ଆଇନର ଶାସନ। ତାପରେ ଆସିଲା କ'ଣ ଯେ ସାମ୍ବିଧାନିକ ନୀତି ଉପରେ ଉପାୟରେ ସରକାରର ପରିବର୍ତ୍ତନ। ତାପରେ ଆସିଲା କ'ଣ? ନିର୍ବାଚନ ମାଧ୍ୟମରେ ସରକାର ଗଠନ। ଏମିତି ଭାବରେ ଲକ୍ଷଣ ଗୁଡ଼ାକ, ଉପାଦାନ ଗୁଡ଼ାକ ଅଛି। ଗୋଟେ ଗୋଟେ ପୋଜ୍ କରି ତୁମେ ଲେଖିଦିଅ, ମୁଁ ତୁମମାନଙ୍କୁ କହିଛି, ହେଲା। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? କିଏ ରେ? ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ବିଧାନମଣ୍ଡଳ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଜନସାଧାରଣ। କେବଳ ଲୋକମାନେ, କେବଳ ଲୋକମାନେ। ଗଣତନ୍ତ୍ରର ସବୁକିଛି ସର୍ବୋତ୍ତମ କର୍ତ୍ତା କିଏ? କେବଳ ଲୋକମାନେ। ଲୋକମାନେ ଯାହା କହିବେ ତା ବୁଝିବା। ଯେକୌଣସି ପ୍ରଶ୍ନର ଉତ୍ତରଦାୟୀ କେବଳ ଲୋକ ହିଁ, ଲୋକ, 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 ଲୋକ ହିଁ ମାନେ, ଆଉ କିଏ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ରର ଆଧାର ନୁହେଁ? ଦେଖ, ଆଧାର, ଆହୁରି ଆଉ ଗୋଟେ ନୂଆ ୱାର୍ଡ଼ଟି ଆସିଲା। ଆଧାର କହିଲେ ମୋତେ ଡରିଯିବନି ଯେ ସାର୍ ଆମକୁ ଆଧାର ପଢ଼େଇ ନଥିଲେ। କେତେ ପିଲା ଅଛନ୍ତି, ମନେକର ତାଙ୍କୁ ଯଦି ଉପାଦାନ ପଢ଼େଇଥିବୁ, ସେମାନେ କ'ଣ କହିବେ ଯେ ଆମକୁ ସାର୍ ଉପାଦାନ ପଢ଼େଇଛନ୍ତି ସିନା, ଆଧାର ପଢ଼େଇ ନାହାନ୍ତି। ଏମିତି କହିକି ପିଲା କୋଶ୍ଚିନ୍ ଛାଡ଼ି ପଳେଇ ଆସିବେ। ବୁଝିଲା ନାଇଁ? ସେ ଆଧାର କହିଲେ ମୋତେ ସେ ଏକା ଏକା ପିଲେ, ବୁଝିଲା ନାଇଁ? ସେ ମୋଡ଼ିଫାଏ କରି ପଚାରିବ, ପିଲାକୁ ଭୁଆ ବୁଲେଇବା ପାଇଁ ପଚାରିବ, ହେଲା। ଦେଖ, କୋଶ୍ଚିନ୍ ଦେଖ ଯେ ଆଇନର ଶାସନ, ବ୍ୟକ୍ତି ସ୍ୱାଧୀନତା, ରାଜନୈତିକ ସମାନତା, ଶ୍ରେଣୀ ସଂଘର୍ଷ। ଗଣତନ୍ତ୍ର କ'ଣ ଶ୍ରେଣୀ ଶ୍ରେଣୀ ମଧ୍ୟରେ ସଂଘର୍ଷ କରାଉଛି କି ନାଇଁ ନା? ବ୍ୟକ୍ତିର ସ୍ୱାଧୀନତା ଚାହୁଁଛି, ଇଣ୍ଡିପେଣ୍ଡେଣ୍ଟ ଚାହିଁବ, ସତ ନା ମିଛ? ଆଇନର ଶାସନ ଚାହିଁବ, ରାଜନୈତିକ ସମାନତା ଚାହିଁବ। କିନ୍ତୁ ଆନ୍ସରଟା ହେବ କ'ଣ ପିଲେ? ଶ୍ରେଣୀ ସଂଘର୍ଷ ନୁହେଁ ବୋଲି ପଚାରିଛି ନା। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ରର ସଫଳତା ପାଇଁ ଏକ ସର୍ତ୍ତ ଅଟେ? ସର୍ତ୍ତ, ଏଠି କ୍ୱେଶ୍ଚିନ୍ ଆସିଲା। ଗଣତନ୍ତ୍ର ସଫଳତା ପାଇଁ ସର୍ତ୍ତ ଅଟେ କ'ଣ? ରାଜନୈତିକ କ'ଣ ଅସ୍ଥିରତା, ରାଜନୈତିକ ସଚେତନତା, ରାଜନୈତିକ ଦୁର୍ନୀତି, ରାଜନୈତିକ ଅପରିପକ୍ୱତା। କ'ଣ ପଚାରିଛି? ସର୍ତ୍ତ ଅଟେ ବୋଲି ପଚାରିଛି, ନୁହେଁ ବୋଲି ପଚାରିନି ନା। ଯଦି ମନେକର ଦେଖ, ଏଠି ଦେଇଛି, ରାଜନୈତିକ ଯଦି ଅସ୍ଥିରତା ଦେଖାଯିବ, ଗଣତନ୍ତ୍ର ସଫଳ ହେବ କି ନାହିଁ? ଆମକୁ ସ୍ଥିରତା ଦରକାର, ଦରକାର ନାହିଁ? ଦରକାର ନା ରେ? ଦେଖ, ଆଉ କ'ଣ ଅଛି? ରାଜନୈତିକ ସଚେତନତା, ଏଇଟା ଆନ୍ସର୍ ହେବ। କାହିଁକିନା ସଫଳ କରିବା ପାଇଁ ଆମକୁ କ'ଣ ଦରକାର? ସଚେତନତା ନିହାତି ଦରକାର। ରାଜନୈତିକ ଦୁର୍ନୀତି ହେଲେ ଗଣତନ୍ତ୍ର କାର୍ଯ୍ୟ କରିବେ କି, ସଫଳ ହୋଇପାରିବ କି ନାହିଁ? ଅପରିପକ୍ୱତା, ଯଦି ପରିପକ୍ୱତା ନାହିଁ, ତାହେଲେ ରାଜନୈତିକ ଗଣତନ୍ତ୍ର ସଫଳ ହୋଇପାରିବ କି ନାହିଁ? ସେଥିପାଇଁ ଅପସନ୍ ନମ୍ବର ବିଟା ହେବ କ'ଣ ପିଲେ? ଆନ୍ସର୍। ଓକେ, ବୁଝି ବୁଝି ଯାଉଛି, ତୁମେ ନୋଟ୍ରେ ଲେଖିବ, ହେଲା। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ରର ସଫଳତା ପାଇଁ ଏକ ସହାୟକ ଉପାଦାନ ନୁହେଁ? ଆଉ ଥରେ ପଚାରିଲା। କିନ୍ତୁ ଏଠି ଗୋଟେ କଥାଟା କ'ଣ ହେଇଛି? ଗଣତନ୍ତ୍ରର ଉପାଦାନ ଅଲଗା, ସଫଳ କରିବା ପାଇଁ ଉପାଦାନ, ଦୁଇଟା ଲଙ୍ଗ ଆନ୍ସର୍ ଅଛି ତୁମର ଏଠି। ଏ ଯେଉଁ ଉପାଦାନ ଭିତରେ ଗୋଟେ ଗଣତନ୍ତ୍ରକୁ ସଫଳ କରିବା ପାଇଁ ଉପାଦାନ, ଆଉ ଗୋଟେ ଆସିଲା ଗଣତନ୍ତ୍ର ଉପାଦାନ ଗୁଡ଼ିକ କ'ଣ ବୋଲି ପଚାରିବ, ହେଲା। ଯେ କ'ଣ? ରାଜନୈତିକ ସଚେତନତା, ସ୍ୱାଧୀନ ଗଣମାଧ୍ୟମ, ମୌଳିକ ଅଧିକାର, ଆନୁଗତ୍ୟ ନ୍ୟାୟପାଳିକା। ବୁଝିଲା ନା ପିଲେ? କିନ୍ତୁ ଆନ୍ସର୍ଟା କ'ଣ ପିଲେ? ସହାୟକ ନ କହିଲେ ଆନୁଗତ୍ୟ ନ୍ୟାୟପାଳିକା। ସ୍ୱାଧୀନ ଗଣମାଧ୍ୟମ ନ୍ୟାୟ ଦରକାର, ଦରକାର ନାହିଁ? ଦରକାର, ହେଲା। ତାପରେ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ଆହ୍ୱାନ ନୁହେଁ, ଆହ୍ୱାନ ନୁହେଁ ବୋଲି କହିଛି, ହେଲା। କ'ଣ ପିଲେ? ଲିଙ୍ଗଗତ ବୈଷମ୍ୟ, ନକ୍ସଲ ସମସ୍ୟା, ନିରକ୍ଷରତା, ସମାନତା ଅଛି ନାଇଁ? କିନ୍ତୁ ଏଠି କ'ଣ ହେବ ପିଲେ? ଗୋଟେ ଦେଖ, ଆହ୍ୱାନ, ଗଣତନ୍ତ୍ର ପ୍ରତି ଆହ୍ୱାନ। ଆହ୍ୱାନ ମାନେ କ'ଣ? ଯେ ଆହ୍ୱାନ ମାନେ କ'ଣ? ଯେଉଁଟାକି ଗଣତନ୍ତ୍ର ଟିକେ ତାର ଡିମେରିଟ୍। ଡିମେରିଟ୍ ମାନେ କ'ଣ? ଗଣତନ୍ତ୍ର ଅପୋଜିଟ୍ ଏଇଠି ହେଲେ ଗଣତନ୍ତ୍ର କ'ଣ ଚାହୁଁ? କ'ଣ ସେ କ'ଣ ନକ୍ସଲ ସମସ୍ୟା କରିବାକୁ ଚାହିଁବ କି ଗଣତନ୍ତ୍ର? ନାଇଁ ନା।
ନିରକ୍ଷରତା କରିବାକୁ ଚାହିଁବ କି ଗଣତନ୍ତ୍ର? ନାଇଁ ନା। ଲିଙ୍ଗ ମଧ୍ୟରେ ସେ ବୈଷମ୍ୟ କରିବାକୁ ଚାହିଁବ କି? ନାଇଁ ନା। ତାର ଗଣତନ୍ତ୍ରର ଅପୋଜିଟ୍ ହେଉଛି କ'ଣ? ଆହ୍ୱାନ ଏଠି ଅଛି। କିନ୍ତୁ ଏଠି କ'ଣ କହିଛି? ଲିଙ୍ଗଗତ ବୈଷମ୍ୟ ଆହ୍ୱାନ ହେଇଯିବ, ନକ୍ସଲ ସମସ୍ୟା ଅଛି, ଆହ୍ୱାନ ହେଇଯିବ, ନିରକ୍ଷରତା ଅଛି, ଆହ୍ୱାନ ହେଇଯିବ। କିନ୍ତୁ ସମାନତା କ'ଣ ହେବ? ଏଠି ଆନ୍ସର୍ ହେବ। ଗଣତନ୍ତ୍ର କ'ଣ ଚାହିଁବ? ସମାନତା ଚାହିଁବ। କିନ୍ତୁ ନୁହେଁ ବୋଲି ପଚାରିଛି, କିନ୍ତୁ ଆନ୍ସର୍ଟା କ'ଣ ହେବ? ସମାନତା। ଓକେ, ଭାରତରେ ନକ୍ସଲ ସମସ୍ୟା ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ମନେ ରଖିବ, ନକ୍ସଲ ସମସ୍ୟା, ଭାରତରେ ନକ୍ସଲ ସମସ୍ୟା ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ବିହାର, ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ। କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ପଶ୍ଚିମବଙ୍ଗ। କ'ଣ ପିଲେ? ପଶ୍ଚିମବଙ୍ଗ। ଯେ କାହା ଦ୍ୱାରା ପିଲେ? ଚାରୁ ମଜୁମଦାର। ମନେ ରଖିବ, କ'ଣ ପିଲେ? ଚାରୁ ମଜୁମଦାର, ମନେ ରଖିବ। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ଏଠି ଦେଇଛି, କୋଶ୍ଚିନ୍ ପଚାରିଛି। କ'ଣ ପିଲେ? ସୁଭାଷ, କ'ଣ? ସୁଭାଷ ଘିସିଂ, ପ୍ରକାଶ ସିଂ, ଚାରୁ ମଜୁମଦାର, ଲାଲ ଡେଙ୍ଗା ଅଛି ନାଇଁ? କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ଚାରୁ ମଜୁମଦାର। ତାପରେ ଆସିଲା କ'ଣ? ଦେଖ ପିଲେ, 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗଣତନ୍ତ୍ର ଶବ୍ଦର ଉତ୍ପତ୍ତି କେଉଁ ଭାଷାର ଶବ୍ଦ ଡେମସ୍ ଏବଂ କ୍ରାଟସ୍ରୁ ଆସିଛି? ଦେଇଛି ନା ନାହିଁ? ଯେ ପିଲେ, କ'ଣ ଦେଇଛି ଯେ ଲାଟିନ୍, ଇଂରାଜୀ, ଗ୍ରୀକ୍, ଫରାସୀ। କିନ୍ତୁ କ'ଣ ପିଲେ? ଗ୍ରୀକ୍ ହେବ। ଆନ୍ସର୍ କ'ଣ ହେବ? ଗ୍ରୀକ୍ରୁ ଆସିଛି। କିନ୍ତୁ ପ୍ରଥମେ ଗଣତନ୍ତ୍ରଟି ଯେ ଆନସିଏଣ୍ଟ ଗ୍ରୀକ୍ରେ ଆରମ୍ଭ ହୋଇଥିଲା, ମନେ ରଖିବ। କେଉଁଠି? ଆନସିଏଣ୍ଟ ଗ୍ରୀକ୍, ଆନସିଏଣ୍ଟ ଗ୍ରୀକ୍ରେ ଆରମ୍ଭ ହୋଇଥିଲା, ମନେ ରଖିବ ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ପ୍ରତ୍ୟକ୍ଷ ପଢ଼ିଥିଲେ, ପରୋକ୍ଷ ପଚାରିଲା, ପଚାରିଲା ନାହିଁ? କିନ୍ତୁ ପିଲେ ଦେଖ, ଏଠି ଟିକେ ବୁଝେଇ ଦେଉଛି ମୁଁ ତୁମମାନଙ୍କ ପାଇଁ ଯେ କ'ଣ ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ ପିଲେ? ଦୁଇ ଭାଗରେ। ଗୋଟିଏ ହେଲା କ'ଣ? ପ୍ରତ୍ୟକ୍ଷ, ଆଉ ଗୋଟେ ଆସିଲା ପରୋକ୍ଷ। ଡବଲ୍ ପି ଲେଖିଦେଲି, ତୁମେ ମାଇଣ୍ଡ କରିଦେବ। ଗୋଟେ ହେଲା ପ୍ରତ୍ୟକ୍ଷ, ଆଉ ଗୋଟେ ହେଲା ପରୋକ୍ଷ। ଅଛି ନାଇଁ? ଯେ ଏଠି କ'ଣ ପଚାରିଛି? ପରୋକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ, ଅର୍ଥାତ୍ ଉପାଦାନ ନୁହେଁ ପଚାରିଛି ନାଇଁ? ଗଣତନ୍ତ୍ର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଲା ପରୋକ୍ଷ ଗଣତନ୍ତ୍ର। ହେଲେ ପରୋକ୍ଷ ଗଣତନ୍ତ୍ର କହିଲେ କ'ଣ? ଯେଉଁ ଗଣତନ୍ତ୍ରରେ ନାଗରିକମାନେ ପ୍ରତିନିଧିମାନଙ୍କ ଜରିଆରେ, କାହା ଜରିଆରେ? ପ୍ରତିନିଧିମାନଙ୍କ ଜରିଆରେ ନିର୍ବାଚନରେ କ'ଣ କରିବେ? ଅଂଶଗ୍ରହଣ କରିବେ, ତାକୁ କ'ଣ କୁହାଯିବ? ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି କ'ଣ ପିଲେ? ପ୍ରତିନିଧିମୂଳକ ଗଣତନ୍ତ୍ର। ତୁମମାନଙ୍କୁ ସେତେବେଳେ କହିବାଟା ଭୁଲି ଯାଇଛି ମୁଁ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି କ'ଣ ପିଲେ? ଶୁଦ୍ଧ ଗଣତନ୍ତ୍ର। ମନେ ରଖିବ, କେଉଁ ଗଣତନ୍ତ୍ର? ଶୁଦ୍ଧ ଗଣତନ୍ତ୍ର। ହେଲା ଯେ କ'ଣ ଦେଇଛି, କ'ଣ କ୍ୱେଶ୍ଚିନ୍ ଦେଖିବା ଯେ କ'ଣ ପିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୋକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ? ଦେଇছে ନାଇଁ? ଗଣଭୋଟ, ପ୍ରତିନିଧି ଶାସନ, ବିଧାନମଣ୍ଡଳର ଗୁରୁତ୍ୱ, ନିରପେକ୍ଷ ନ୍ୟାୟାଳୟ। 18 ନମ୍ବର କ୍ୱେଶ୍ଚିନ୍ ପିଲେ, ବୁଝିଲ ନା? କିନ୍ତୁ କ'ଣ ହେବ? ନୁହେଁ ବୋଲି ପଚାରିছে ନାଇଁ? ଗଣଭୋଟ, ଯେଉଁଟା ପ୍ରତ୍ୟକ୍ଷ ଗଣତନ୍ତ୍ର ଆମେ ପଢ଼ିଥିଲେ ନାଇଁ? ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଆଇନର ଶାସନ କେଉଁ ପ୍ରକାର ସରକାରର ଲକ୍ଷଣ ଅଟେ? ଆଇନର ଶାସନ ମୋଡ଼ିଫାଇ କରିଥିଲା, ଉପାଦାନ ଠାରୁ ପଚାରିଛି କ୍ୱେଶ୍ଚିନ୍ଟା। ଆଇନର ଶାସନ ବୋଲି ଉପାଦାନ କହିଥିଲି, ପଦ୍ଧତି ବୋଲି କହିଥିଲି ସେତେବେଳେ ଯେ କ'ଣ କେଉଁ ପ୍ରକାର ଲକ୍ଷଣ ଅଟେ? ଏକଛତ୍ରବାଦ, ଗଣତନ୍ତ୍ର, ଅଭିଜାତତନ୍ତ୍ର, ରାଜତନ୍ତ୍ର। କିନ୍ତୁ ଆନ୍ସରଟା କ'ଣ ହେବ? ଗଣତନ୍ତ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଜନସଂଖ୍ୟାର ଏକ ବୃହତ୍ ଅଂଶ ସରକାରରେ ଭାଗିଦାରୀ ଅଟେ। ଯେ କ'ଣ? ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଜନସଂଖ୍ୟାର ଏକ ବୃହତ୍ ଅଂଶ, ମାନେ ଲୋକମାନଙ୍କର ଏକ ବୃହତ୍ ଅଂଶ, ସେଇଟା କିଏ ଭାଗିଦାରୀ ଅଟେ? ସରକାର। କିଏ? ସରକାର। ଏହା କିଏ କହିଛନ୍ତି? କିଏ କହିଛନ୍ତି ପିଲେ? ଯେ ଏଇଟା କିଏ କହିଛନ୍ତି? ଦେଖ ପିଲେ, ସିଲି, ଡାଇସି, ବ୍ରାଇସ୍, ରୁଷୋ। ବୁଝିଲ ନା? କିନ୍ତୁ ଆନ୍ସରଟା କ'ଣ ପିଲେ? ଡାଇସ୍। ଯେ ମାନେ ଲୋକମାନଙ୍କର ଯେଉଁ ଅଂଶ ଅଛି, ଆମେ କହିଥିଲେ ସେତେବେଳେ ଅଂଶ ବୋଲି କହିଥିଲି, ଯେଉଁ ଅଂଶ ଅଛି ସେଇଟା କିଏ, କାହା ପାଖରେ ଅଛି? ସରକାରଙ୍କର ହାତରେ ଅଛି ବା ଭାଗିଦାରୀ ଅଟେ କିଏ? କେବଳ ସରକାର। ହେଲା ଯେ କ'ଣ ଆନ୍ସର୍ଟା ହେବ ଡାଇସ୍ ହେଲା। ଗଣତନ୍ତ୍ରରେ ସାର୍ବଭୌମ କ୍ଷମତା ବା ସର୍ବୋଚ୍ଚ ଶାସନ କ୍ଷମତା କେଉଁଠାରେ ନ୍ୟସ୍ତ ହୋଇଥାଏ? କୋଶ୍ଚିନ୍ ମୋଡ଼ିଫାଏ କରିଦେଇଛି। କାହା ପାଖରେ ଥିବ? ବ୍ୟବସ୍ଥାପିକା ଦେଇଛି, କାର୍ଯ୍ୟପାଳିକା ଦେଇଛି, ନ୍ୟାୟପାଳିକା ଦେଇଛି, ଜନସାଧାରଣ ଦେଇଛି। କେବଳ ଜନସାଧାରଣ, ଲୋକମାନେ ହିଁ, ଆଉ କିଏ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଜନପ୍ରିୟ ସାର୍ବଭୌମତ୍ୱ ତତ୍ତ୍ୱର ପ୍ରବକ୍ତା ବୋଲି କହିଛନ୍ତି? ଜନ୍ ଲକ୍ ଦେଇଛି ଦେଖ, ଜନ୍ ଲକ୍, ବ୍ରାଇସ୍, ରୁଷୋ, ମହାତ୍ମା ଗାନ୍ଧୀ ଦେଇଛି ନା ରେ? ଯେ କ'ଣ ଦେଇଛି? ଜନପ୍ରିୟ ସାର୍ବଭୌମତ୍ୱ ତତ୍ତ୍ୱର ପ୍ରବକ୍ତା କିଏ କହିଛନ୍ତି ପିଲେ? କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ରୁଷୋ। କ'ଣ ହେବ? ରୁଷୋ। କାହିଁକି? ରୁଷୋ କ'ଣ କହିଥିଲେ ଏଠି ଯେ ଲୋକମାନଙ୍କ ମତ ହିଁ ଭଗବାନଙ୍କର ମତ ବା ଈଶ୍ୱରଙ୍କର ମତ ବୋଲି କିଏ କହିଛନ୍ତି? ଲୋକ। କିଏ କହିଛନ୍ତି? ରୁଷୋ, ସରି, ରୁଷୋ। ରୁଷୋ କହିଛନ୍ତି ଲୋକମାନଙ୍କର ମତ ହିଁ ଭଗବାନଙ୍କ ମତ ବୋଲି ବା ଈଶ୍ୱରଙ୍କ ମତ ବୋଲି କହିଛନ୍ତି। ଲୋକମାନଙ୍କ ଛଡ଼ା କିଛି ନାହିଁ, ଲୋକମାନେ ଯାହା କହିବେ ତାହା। ବୁଝିଲ ନାହିଁ? ସରକାର ଆମର ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ର ଚାଲିଛି ଭାରତରେ, ଆଜି କ'ଣ ନ୍ୟୁଜ୍ ଯଦି କ'ଣ ଖରାପ ଯଦି ବାହାରି ପଡ଼ିଲା, ଲୋକମାନେ କୁହନ୍ତି ଏଇଟା ଭଲ ନାହିଁ, ସେଇଟା ଭଲ ନାହିଁ କହିଲେ ସରକାର ପୁରା ପାଟି ଚୁପ୍ ହେଉଛି ନାହିଁ। ତେଣୁକରି ଲୋକମାନେ ସବୁ କିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ପ୍ରଥମେ ଗଣତନ୍ତ୍ର ଉତ୍ପତ୍ତି ହୋଇଥିଲା? ସେତେବେଳେ କ୍ୱେଶ୍ଚିନ୍ଟା କହିଥିଲି ମୁଁ ଆନ୍ସର୍ଟି ଯେ କ'ଣ? ଇଂଲଣ୍ଡ, ଫ୍ରାନ୍ସ, ଭାରତ, ପ୍ରାଚୀନ ଗ୍ରୀକ୍, ଆନସିଏଣ୍ଟ ଗ୍ରୀକ୍ ବୋଲି କହିଥିଲି। କହିଥିଲେ ନାହିଁ ଯେ ତୁମେମାନେ ଯେତେବେଳେ ହିଷ୍ଟ୍ରିରେ ପଢ଼ିଥିବ, ହିଷ୍ଟ୍ରିରେ କ'ଣ ଅଛି? ଫାଷ୍ଟ ଇୟର୍ରେ, ଏକାଦଶ ଶ୍ରେଣୀରେ ତୁମର ଅଛି, ଫାଷ୍ଟ ଇୟର୍ରେ ଆନସିଏଣ୍ଟ ଗ୍ରୀସ୍ ଅଛି ନାଇଁ? ଗ୍ରୀସ୍ ସଭ୍ୟତା ଅଛି ନା ନାଇଁ? ସେ ପାଠରେ ଏଇଟା ଅଛି, ଗଣତନ୍ତ୍ର କ'ଣ ଉତ୍ପତ୍ତି ହେଇଥିଲା, କିଏ କେଉଁଠି ହେଇଥିଲା। ବୁଝିପାରୁଛ ନାଇଁ? ନେକ୍ସଟ କ୍ୱେଶ୍ଚିନ୍, କିଏ କହିଛନ୍ତି ଗଣତନ୍ତ୍ର ହେଉଛି ଜୀବନର ମାର୍ଗ ବା ପ୍ରଣାଳୀ? କିଏ କହିଛନ୍ତି ଗଣତନ୍ତ୍ର ହେଉଛି ଜୀବନର ମାର୍ଗ ବା ପ୍ରଣାଳୀ? ରୁଷୋ, ମାର୍କ୍ସେ, ବ୍ରାଇସ୍, ଫାଗେଟ୍। ବୁଝିଲା ନାଇଁ ଯେ କିଏ ପିଲେ? ମାର୍କ୍ସେ। ମାର୍ଗ ୱାର୍ଡ଼ ଯାକ ମନେ ରଖ। ଜନସଂଖ୍ୟାର ବୃହତ ଅଂଶ ସେଇଟା ହେଉଛି କ'ଣ? ଡାଇସ୍। ସିଲି, ପ୍ରତ୍ୟେକଙ୍କର ଅଂଶ ସେଇଟା ହେଉଛି ସିଲି। ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର ଉଦ୍ଦିଷ୍ଟ, ଆବ୍ରାହମ ଲିଙ୍କନ। ମାର୍ଗ ସେଇଟା ହେବ କ'ଣ? ମାର୍କ୍ସେ। ଅଯୋଗ୍ୟତା, ଅଯୋଗ୍ୟତାର ଶାସନ ସେଇଟା କ'ଣ ହେବ ପିଲେ? କ'ଣ ହେବ? ସେଇଟା ହେବ ଫାଗେଟ୍। ଓକେ, ଦେଖ, ବର୍ତ୍ତମାନ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ରିପିଟ୍ କଲା କୋଶ୍ଚିନ୍, ଛାଡ଼ିବା କାହିଁକି ଆମେ? ମନେ ରହିବା ଆମର। ଇଂଲଣ୍ଡ, ଆମେରିକା, ଚୀନ, ଭାରତ। କିନ୍ତୁ ଆନ୍ସର୍ଟା କ'ଣ ପିଲେ? ଭାରତ ଗଣତାନ୍ତ୍ରିକ ରାଷ୍ଟ୍ର ହେଲା ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ତାହେଲେ ଆଉ ଥରେ, ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା ବୋଲି ପଚାରିଛି, ସରି ପିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା? ଦେଖ, ଗ୍ରୀକ୍ ନଗର ରାଜ୍ୟ, ତାପରେ ଆସିଲା କ'ଣ? ଇଂଲଣ୍ଡ, ତାପରେ ଆସିଲା ଆମେରିକା, ତାପରେ ଆସିଲା ଫ୍ରାନ୍ସ। କିନ୍ତୁ ଦୁଇଟା ଯାକ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଆମର ଯେଉଁଟାକି ଇଏ ଗଣତନ୍ତ୍ର କ'ଣ, ପରୋକ୍ଷ ଗଣତନ୍ତ୍ର, ସବୁକିଛି। କିନ୍ତୁ ଏ ଯେଉଁ ଗଣତନ୍ତ୍ର ଯେଉଁ ଅଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ମଧ୍ୟ କ'ଣ ପିଲେ? ଗ୍ରୀକ୍ ନଗର ରାଜ୍ୟ। ଓକେ, ତାପରେ ଆସିଲା କ'ଣ? ବର୍ତ୍ତମାନ ପୃଥିବୀର କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ପଢ଼ିଛୁ ଆମେ, ଡିସ୍କସନ୍ କରିଥିଲେ ସେତେବେଳେ। ଭାରତ, ଆମେରିକା, ସୁଇଜରଲ୍ୟାଣ୍ଡ, ଇଂଲଣ୍ଡ। କ'ଣ ହେବ? ସୁଇଜରଲ୍ୟାଣ୍ଡ ଅଛି ନାଇଁ? ତାପରେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ ପିଲେ? ଯେ କ'ଣ ଦେଇଛି? ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ କ'ଣ? ପ୍ରତିନିଧିମୂଳ ଗଣତନ୍ତ୍ର, ବିଶୁଦ୍ଧ ଗଣତନ୍ତ୍ର, ସାଧାରଣତନ୍ତ୍ର। କ'ଣ ହେବ? ପଦ୍ଧତି ଗଣତନ୍ତ୍ର। ଆନ୍ସର୍ଟା ହେବ ବିଶୁଦ୍ଧ ଗଣତନ୍ତ୍ର। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ ନୁହେଁ? ନୁହେଁ ବୋଲି ପଚାରିଛି। ଦେଖ, ଉପାଦାନ ମୋଡ଼ିଫାଏ କରିଦେଲା କ୍ୱେଶ୍ଚନ୍, ଦେଖିଲ ନା? ତମମାନଙ୍କୁ କହିଥିଲି ଯେ ଗଣଭୋଟ, ଗଣ ଉଦ୍ୟୋଗ, ଅଧ୍ୟାଦେଶ, ପ୍ରତ୍ୟାହାର। ଏଇଟା, ଏଇଟା, ଏଇଟା ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର ଉପାଦାନ ହେବ କାହାର? ପ୍ରତ୍ୟକ୍ଷର। କିନ୍ତୁ ନ ହେବାଟା, ଯେଉଁଟା ହେଉନି, ସେଇଟା ହେଉଛି ଅଧ୍ୟାଦେଶ। ଏଇଟା ହେଉଛି ଆନ୍ସର୍। ଅଧ୍ୟାଦେଶଟା ହେଉଛି କ'ଣ ପିଲେ? ଆନ୍ସର୍। ତାପରେ ଆସିଲା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବ୍ୟବସ୍ଥାପିକା ବିଧାନମଣ୍ଡଳ ଦ୍ୱାରା ଗୃହୀତ ଆଇନକୁ ଜନସାଧାରଣଙ୍କ ଅନୁମୋଦନ ପାଇଁ ପ୍ରେରଣ କରାଯିବାର ବ୍ୟବସ୍ଥାକୁ କ'ଣ କୁହାଯାଏ? ବଢ଼ିଆ କୋଶ୍ଚିନ୍ ପିଲେ। ସେ ପଚାରିବ, ତମମାନଙ୍କୁ କହିଥିଲି ମୁଁ କ'ଣ ଯେ ଉପାଦାନ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ। ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ଏଠି କ'ଣ କ'ଣ ଥିଲା ସେତେବେଳେ? ଯେ ସେଠି କ'ଣ ଥିଲା ପିଲେ? ଯେ ଗୋଟିଏ ହେଲା କ'ଣ? ଗଣଭୋଟ, ତାପରେ ଆସିଲା ପ୍ରତ୍ୟାହାର, ତାପରେ ଆସିଲା ଜନମତ, ତାପରେ ଆସିଲା କ'ଣ ପିଲେ? ଗଣ ଉଦ୍ୟୋଗ। କ'ଣ ପିଲେ? ଗଣ ଉଦ୍ୟୋଗ। ହେଲେ ସେ କ'ଣ ପଚାରିଛି? ଗଣତନ୍ତ୍ରରେ ବ୍ୟବସ୍ଥାପିକା ବା ବିଧାନମଣ୍ଡଳ ଦ୍ୱାରା ଗୃହୀତ ଆଇନକୁ ଜନସାଧାରଣଙ୍କ ଅନୁମୋଦନ ପାଇଁ ପ୍ରେରଣ କରାଯିବାର ବ୍ୟବସ୍ଥାକୁ କ'ଣ କୁହାଯାଏ? କୋଶ୍ଚିନ୍ଟା ଅଛି। ହେଲେ ପିଲେ, ଏଇଠି ଗୋଟେ କଥା ତୁମମାନଙ୍କୁ ବୁଝେଇ ଦେଉଛି, ଦେଖ ଟିକେ ଶୁଣିଦିଅ ଯେ କ'ଣ ଆନ୍ସର୍ଟା ହେବ ଗଣଭୋଟ ପିଲେ, ବୁଝିଲ ନା? ଆନ୍ସର୍ଟା ହେବ ଗଣଭୋଟ, ମନେ ରଖିବ, ଗଣଭୋଟ। ହେଲେ କ'ଣ ଗଣଭୋଟ କହିଲେ କ'ଣ? ଲୋକମାନଙ୍କର ଭୋଟ କ'ଣ କୁହାଯାଏ? ଗଣଭୋଟ। ହେଲେ ଯଦି ସୁଇଜରଲ୍ୟାଣ୍ଡର ବ୍ୟବସ୍ଥାପିକା ସଭା କୌଣସି ନୂତନ ଆଇନ ପ୍ରଣୟନ କରିବାକୁ ଚାହେଁ, ଏକ ବିଲ୍ ପ୍ରସ୍ତୁତ କରି, ଚିଠା ପ୍ରସ୍ତୁତ କରି ସେଇଟା କ'ଣ କରିବ? ଲୋକମାନଙ୍କ ନିକଟକୁ ପଠେଇବ। ବୁଝିପାରୁଛନ୍ତି ନା? ଅଧାରୁ ଅଧିକ ଲୋକ ଯଦି ସେ ଚିଠାକୁ କ'ଣ କରିବେ? ସମର୍ଥନ କରିବେ। ଅଧାରୁ ଅଧିକ, ପୋଜ୍ କରିକି ଲେଖିଦେବ ଯଦି ଇଏ ହେଉଛି ବୋଇଲେ, ଅଧାରୁ ଅଧିକ ଲୋକ ଯଦି କ'ଣ କରିବେ, ସେ ଚିଠାକୁ ଯଦି ସମର୍ଥନ କରିବେ, ହଁ ଏ ଆଇନଟା ଠିକ୍ ଅଛି, ତାହେଲେ କ'ଣ ହେବ? ତାହା ଲାଗୁ କରାଯିବ। ହେଲା, ସେଇଟା ପାଇଁ କ'ଣ କରାଯାଇଥାଏ? ଲୋକମାନଙ୍କ ପାଖକୁ ପ୍ରେରଣ କରାଯାଇଥାଏ। ସେଇ ଯେଉଁ ବ୍ୟବସ୍ଥାକୁ କ'ଣ କୁହାଯାଏ ପିଲେ? ଗଣ ଭୋଟ। ତେଣୁକରି ଆନ୍ସର୍ ସେଇଟା ହେଲା। ଓକେ, ତାପରେ ଆସିଲା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନାଗରିକମାନଙ୍କ ଦ୍ୱାରା ଆଇନ ପ୍ରଣୟନ ଚିଠା ପ୍ରସ୍ତୁତ ହୋଇ ତାଙ୍କୁ ବ୍ୟବସ୍ଥାପିକା ଦ୍ୱାରା ଅନୁମୋଦିତ କରିବାକୁ କ'ଣ କୁହାଯାଏ? ଏଠି ଆଉଥରେ କୋଶ୍ଚିନ୍ ଦେଖ, ଗଣଭୋଟରେ କ'ଣ ହେବ? ବ୍ୟବସ୍ଥାପିକା କାହା ପାଖକୁ ପଠେଇବ? ଲୋକ ପାଖକୁ। ଗଣଭୋଟରେ, ଗଣଭୋଟ କାହାକୁ କୁହାଯାଏ? କିନ୍ତୁ ଏଠି କ'ଣ କରୁଛି, ଯେଉଁଠି ପଚାରିଛି, ଆନ୍ସର୍ଟା ହେବ କ'ଣ ପିଲେ? ଗଣ ଉଦ୍ୟୋଗ ହେବ ଏଇଟା। କେମିତି? ଏଠି କ'ଣ କରିବ? ଲୋକମାନେ କାହା ପାଖକୁ ପଠେଇବେ? ବ୍ୟବସ୍ଥାପିକା ପାଖକୁ। ତାର ଅପୋଜିଟ୍, ବୁଝିଲା ନା? ଏଠି କେଉଁଠି ଗଣଭୋଟରେ କ'ଣ ଅଛି? ବ୍ୟବସ୍ଥାପିକା କାହା ପାଖକୁ ପଠେଇବ? ଲୋକମାନଙ୍କ ପାଖକୁ। କିନ୍ତୁ ଗଣ ଉଦ୍ୟୋଗରେ କ'ଣ ଅଛି? ଲୋକମାନେ କାହା ପାଖକୁ ପଠେଇବେ? ବ୍ୟବସ୍ଥାପିକା ପାଖକୁ ପଠେଇବେ। ବୁଝିଲା ନା? ହେଲେ କ'ଣ ଏଠି ଆନ୍ସର୍ କ'ଣ ପଚାରିଛି ଯେ ଯଦି ଲୋକମାନଙ୍କର ମଧ୍ୟ ଅଧିକାର ଅଛି ନା, ଲୋକମାନେ ଯଦି କ'ଣ କରିବେ, ସେମାନେ ଆଇନ ପ୍ରଣୟନ କରିବାକୁ ଚାହାନ୍ତି, ସେମାନେ କ'ଣ କରିବେ? ବିଲ୍ ପ୍ରସ୍ତୁତ କରି, ଚିଠା ପ୍ରସ୍ତୁତ କରି କାହା ପାଖକୁ ପଠେଇବେ? ଯେ ବ୍ୟବସ୍ଥାପିକା ନିକଟକୁ ପଠେଇବେ। ସେଇଟା ଯଦି କ'ଣ ହେଇଗଲା ପିଲେ, ବ୍ୟବସ୍ଥାପିକାର ଯଦି ଗୃହୀତ ହେଲା, ତାହେଲେ ଆଇନରେ ପରିଣତ ହେବ। ଏଇ କ୍ଷମତା କ'ଣ କୁହାଯାଏ ପିଲେ? ଯେ ଏଇ କ୍ଷମତା କ'ଣ କୁହାଯାଏ? ଗଣ ଉଦ୍ୟୋଗ। ଆନ୍ସର୍ କହିଛି ଗଣ ଉଦ୍ୟୋଗ ବୋଲି, ଆନ୍ସର୍ଟା ହେଉଛି ଗଣ ଉଦ୍ୟୋଗ। ମନେ ରଖିବ, ହେଲା। ତାପରେ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ପ୍ରତିନିଧିମୂଳକ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ ନୁହେଁ? ଦେଖ, ପ୍ରତିନିଧିମୂଳକ ପଚାରିଲା। ପ୍ରତିନିଧିମୂଳକ ଗଣତନ୍ତ୍ର କହିଲେ ଯାହା, ପରୋକ୍ଷ ଗଣତନ୍ତ୍ର ମଧ୍ୟ କହିଲେ ତାହା। ଏ ଯେଉଁ ପରୋକ୍ଷ ଗଣତନ୍ତ୍ର କେଉଁଠି ପ୍ରଚଳିତ? ବଡ଼ ବଡ଼ ରାଷ୍ଟ୍ରମାନଙ୍କରେ ହେଲା। ବଡ଼ ବଡ଼ ରାଷ୍ଟ୍ରମାନଙ୍କରେ ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଚଳିତ। ବ୍ରିଟେନରେ ପ୍ରଚଳିତ, ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଚଳିତ, ଭାରତରେ ପ୍ରଚଳିତ, କିନ୍ତୁ ସୁଇଜରଲ୍ୟାଣ୍ଡରେ ନୁହେଁ। କିନ୍ତୁ ନୁହେଁ ବୋଲି ପଚାରିଛି କୋଶ୍ଚିନ୍ଟା, କେଉଁଠି ପ୍ରଚଳିତ ନୁହେଁ ବୋଲି ପଚାରିଛି ନା ନାହିଁ? କିନ୍ତୁ ଆନ୍ସର୍ଟା ହେବ କ'ଣ ପିଲେ? ସୁଇଜରଲ୍ୟାଣ୍ଡ। କ'ଣ? ସୁଇଜରଲ୍ୟାଣ୍ଡ। ଭଲରେ ଶୁଣ, ହେଲା। ଆଜିର କୋଶ୍ଚିନ୍ ଏତିକି ହିଁ, ପାର୍ଟ 1 ଗଣତନ୍ତ୍ର ପାଠର। ନେକ୍ସଟ ପାର୍ଟରେ ଆମେ ପଢ଼ିବା ଯେ ଏଇ ଗଣତନ୍ତ୍ର MCQ discussion କରିବା, କିନ୍ତୁ ଅଧିକ ଲେନ୍ଦି ହେଇଯିବ, ସେଇଥିପାଇଁ ମୁଁ କ'ଣ କରିଛି, ତୁମମାନଙ୍କୁ 32ଟା କୋଶ୍ଚିନ୍ ଆଜି ରଖିଛି। ନେକ୍ସଟ ପାର୍ଟରେ ଆଉ ପୁଣି ଦେଖା ହେବା। Bye, thank you.